ସାଙ୍ଗମାନେ, ଆପଣମାନେ ଯଦି ମୋ ଭଳି ଅଣ୍ଡାରେ ଗୋଟେ ଏକଦମ ସୁଆଦିଆ ଆଉ ଏକଦମ ହେଲ୍ଦି ରେସିପିଟେ ଖୋଜୁଛନ୍ତି, ତାହେଲେ ଆଜିର ଏଇ ଅଣ୍ଡାର ରେସିପିଟା ଖାସ୍ ଆପଣମାନଙ୍କ ପାଇଁ। ଆଉ ବିନା ମସଲାରେ ଏଇଟାକୁ ଆମେ ପ୍ରସ୍ତୁତ କରିବା, ଭାରି ସୁଆଦିଆ ହେବ। ପ୍ରଥମେ ଏ ଅଣ୍ଡା ସବୁକୁ ଗୋଟେ ସିଲଭର ଡେଗ୍ରେ ନେଇଯିବା। ସେଥିରେ ଦେଖିପାରୁଥିବେ ପାଣି ନେଇଯାଇଥିଲି, ତ ଏଥିରେ ଅଳ୍ପ ଟିକେ ଲୁଣ ନେଇଯିବା। ଏଇଟାକୁ ଘୋଡ଼େଇ ନେବା, ଗ୍ୟାସ୍ ଅନ୍ କରି ବସେଇ ନେବା ମାତ୍ର 10 ମିନିଟ୍ ପାଇଁ। ସାଙ୍ଗମାନେ, ଆଜି ବି ଗୋଟେ ରୋଷେଇ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନେ ଏଇ ଟିପ୍ସଟା ଜାଣିନାହାନ୍ତି ନା, ସେଇମାନଙ୍କ ପାଇଁ ଖାସ୍ ଏଇ ଟିପ୍ସଟା। ଅଣ୍ଡା ସବୁ ତ ଏଇଠି ସିଝିଗଲାଣି। ଆଉ ଏ ଅଣ୍ଡାକୁ ଶୀଘ୍ର ଆଉ ସହଜରେ କେମିତି ଛଡ଼େଇବା? ଏଇଠି ଗୋଟେ ସିଲଭର କଂସାରେ ଦେଖିପାରୁଥିବେ ପାଣି ନେଇଥିଲି, ସେଇ ପାଣିରେ କିଛି ବରଫ ଖଣ୍ଡ ପକାଇ ନେବି। ଆଉ ବରଫ ଦେବା ଦ୍ୱାରା ଅଣ୍ଡା ଗୁଡ଼ିକ ଶୀଘ୍ର ଆଉ ସହଜରେ ଛାଡ଼ି ହେଇଯିବ। ଆଉ ଏଇଠି ଦେଖିପାରୁଥିବେ ସବୁ ଅଣ୍ଡା ଗୁଡ଼ାକୁ ମୁଁ ଏଇଠି ଛଡ଼େଇ ନେଇ ସାରିଲିଣି। ତ ଅଣ୍ଡା ସବୁକୁ ଛଡ଼େଇ ଏଇଠି ଗୋଟେ ପ୍ଲେଟ୍ରେ ସବୁକୁ ନେଇଯାଇଛି। ଆଉ ଏଇ ଅଣ୍ଡା ସବୁରେ ଗୋଟେ ଚାମଚ ଲୁଣ ନେଇଯାଇଛି ଆଉ ଏଇଠି ସୋରିଷ ତେଲ। ତ ଏଇଠି ସବୁ ଅଣ୍ଡାକୁ ହାତରେ ଏମିତି ଭଲ ଭାବରେ ଚକଟି ନେବା। ଅଣ୍ଡା ସବୁକୁ ଏଇଠି ଭଲ ଭାବରେ ଚକଟି ରଖି ସାରିଲା ପରେ ଗୋଟେ ପ୍ଲେଟ୍ରେ ନେଇଯିବା କିଛି କଟା ପିଆଜ ଆଉ କିଛି କଞ୍ଚା ଲଙ୍କା ନେଇଯିବା। ଆଉ ଏଇଠି ଅଳ୍ପ ଟିକେ ଦରକାର ଅନୁସାରେ ଲୁଣ। ଆଉ ଏଇ ଲଙ୍କାକୁ ଲୁଣ ସହିତ ଭଲ ଭାବରେ ଦଳି ନେବା। ତ ଏଇଠି ପିଆଜ, ଲଙ୍କା, ଲୁଣକୁ ଭଲ ଭାବରେ ଦଳି ଅଳ୍ପ ଟିକେ ସୋରିଷ ତେଲ ପକାଇ ନେବା। ତ ଏଇ ସବୁକୁ ଭଲ ଭାବରେ ଗୋଳେଇ ରଖିନେବା। ଆଉ ଏଇଠି ଯେଉଁ ଅଣ୍ଡା ସବୁ ଚକଟି ରଖିଥିଲେ, ସେଇ ଅଣ୍ଡା ସବୁକୁ ଏଇଥିରେ ଦେଇଦେବା। ଆଉ ଏଇ ଅଣ୍ଡା ସବୁକୁ ଦେଇ ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ସହିତ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ହାତରେ ଏମିତି ଚକଟି ନେବା। ତ ଏଇଠି ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବା ଆଉ ଏଇଠି ଅଳ୍ପ ଟିକେ ସୋରିଷ ତେଲ। ତ ଏଇ ସବୁକୁ ଦେଇ ଆଉ ଥରେ ଭଲ ଭାବରେ ହାତରେ ଚକଟି ନେବା। ଏଇ ସବୁକୁ ହାତରେ ବଲ୍ ଭଳି ସେପ୍ କରି ରଖିନେବା। ଏବେ ଯାଇ ପ୍ରସ୍ତୁତ ହେଇଗଲା ଆମର ଅତି ସୁଆଦିଆ ଅଣ୍ଡା ଭର୍ତ୍ତା, ସେ ବି ପୁଣି ଦେଶୀ ଷ୍ଟାଇଲରେ। ଆଉ ଗୋଟେ ନାଁ ବି ଆପଣମାନେ ଆର ଦେଇପାରିବେ, ଅଣ୍ଡା ଚଟଣି। ଏଇ ଦୁଇଟା ନାଁରୁ ଆପଣମାନେ ତାକୁ ଯାହା ବି ନାଁ ଦେଇପାରିବେ। ବିନା ମସଲାରେ ଯେ ଏତେ ସୁଆଦିଆ ଅଣ୍ଡାର ଗୋଟେ ରେସିପି ହେଇପାରିବ, ଏକଥା ଆପଣମାନେ ଥରେ ନ ବନେଇଲେ କେବେ ବିଶ୍ୱାସ କରିବେନି। ଏଇ ଅଣ୍ଡା ଭର୍ତ୍ତାକୁ ବା ଅଣ୍ଡା ଚଟଣିକୁ ଆପଣମାନେ ଗରମ ଗରମ ଭାତ ସହିତ, ରୁଟି ସହିତ, ମୁଢ଼ି ସହିତ, ପଖାଳ ସହିତ ସବୁଥିରେ ଖାଇପାରିବେ। ମୁଁ ତ କହିବି ଆପଣମାନେ ମଧ୍ୟ ଅଣ୍ଡାରେ ଏଇ ହେଲ୍ଦି, ଟେଷ୍ଟି, ଅତି ସୁଆଦିଆ ଅଣ୍ଡା ଭର୍ତ୍ତା ବା ଅଣ୍ଡା ଚଟଣିକୁ ଜମାରୁ ମିସ୍ କରନ୍ତୁନି। ଘରେ ଥରେ ନିହାତି ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଆଉ ଆର ଟେଷ୍ଟଟା କେମିତି ଲାଗିଲା ମୋତେ କମେଣ୍ଟରେ ତ ନିହାତି ଜଣାନ୍ତୁ। ଆଉ ଆଶା କରୁଛି ଆଜିର ରେସିପିଟା ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିହାତି କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।